ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନଙ୍କର ବହୁତ ଗୁଡ଼ିଏ ଡାଉଟ୍ ଥିଲା କି ଆପଣମାନେ ନିଜ ମୋବାଇଲରେ କେମିତି OTR ରେଜିଷ୍ଟ୍ରେସନ୍, ଯାହାକି ଆପଣମାନଙ୍କର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପକାଇବା ପାଇଁ ଆବଶ୍ୟକତା ହେଉଛି। ତ ସର୍ବପ୍ରଥମେ ଆପଣମାନଙ୍କୁ ଗୁଗଲ୍ ପ୍ଲେ ଷ୍ଟୋର୍ ଦୁଇଟି ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଗୋଟିଏ ରହୁଛି ଆପଣମାନଙ୍କର OTR, NSP OTR ଏବଂ ଆଉ ଗୋଟେ ଆପ୍ଲିକେସନ୍ ରହିଛି ଆପଣମାନଙ୍କର ଆଧାର ଫେସ୍ RD। ତ ଆପଣମାନଙ୍କୁ ଏଇ ଦୁଇଟି ଆପ୍ଲିକେସନ୍ ନିଜ ମୋବାଇଲ ଡାଉନଲୋଡ଼୍ କରିକି ରଖିବା ପାଇଁ ପଡ଼ିବ ସର୍ବପ୍ରଥମେ। ତ ସିମ୍ପଲି ଦେଖନ୍ତୁ, ଆପଣମାନଙ୍କର OTR option ଉପରେ ଆପଣ ଯେମିତି କ୍ଲିକ୍ କରୁଛନ୍ତି, ତ ଆପଣଙ୍କର କିଛି ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ସିମ୍ପଲି ଆପଣମାନଙ୍କ ଯଦି ପୂର୍ବରୁ ID ଅଛି, ତ ଆପଣମାନେ ଏଠି ଲଗ୍ଇନ୍ ଅପସନ୍ରେ ଲଗ୍ଇନ୍ କରି ଆପଣମାନଙ୍କର OTR ନମ୍ବରଟି ଜାଣିପାରିବେ। ଯଦି ଆପଣମାନଙ୍କର ବିଲକୁଲ ବି ID ନାହିଁ, ତ ଆପଣମାନଙ୍କୁ ନିଜର IDକୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତା ପାଇଁ ଆପଣମାନଙ୍କୁ ସିମ୍ପଲି OTR register option ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏଠି ଆପଣଙ୍କ ଦୁଇଟି ଟିକ୍ ଅପସନ୍ ଆସିଛି। ତ ଆପଣଙ୍କୁ ଦୁଇଟା ଯାକ ଅପସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆପଣ ଯେମିତି କ୍ଲିକ୍ କରୁଛନ୍ତି, ଯେଉଁଟା ଆପଣମାନଙ୍କର ଆଧାର ରେଜିଷ୍ଟର ମୋବାଇଲ ଅଛି, ତ ଆପଣମାନଙ୍କୁ ସେଇ ମୋବାଇଲ ନମ୍ବରଟି ଏଠି ଏଣ୍ଟର କରିବା ପାରିବ ପଡ଼ିବ। ଯଦି ଆପଣମାନଙ୍କ ଦୁଇ ଜଣଙ୍କର ଆଧାର ରେଜିଷ୍ଟର ଅଛି, ତ ଆପଣମାନଙ୍କୁ ସିମ୍ପଲି ଦୁଇ ଜଣ ଯାକର ଅଲଗା ଅଲଗା ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ଗୋଟିଏ ମୋବାଇଲ ନମ୍ବର ଗୋଟିଏ OTR ମଧ୍ୟ ହୋଇପାରିବ। ତ ସିମ୍ପଲି ଦେଖନ୍ତୁ, ମୋବାଇଲ ନମ୍ବର ଦେଇ OTP generate କଲା ପରେ ଦେଖନ୍ତୁ, ମୋତେ OTP receive ହେଇଗଲା। ତ ମୁଁ OTP ଏଠି ଏଣ୍ଟର କରିଦେବି। କିନ୍ତୁ OTP enter କରିସାରିଲା ପରେ ଦେଖନ୍ତୁ, ତଳେ ଆପଣଙ୍କର ଗୋଟେ କ୍ୟାପଚା ଆସୁଛି। ତ ଆପଣମାନଙ୍କୁ ସିମ୍ପଲି କ୍ୟାପଚାଟାକୁ ଠିକ୍ ଭାବରେ ଫିଲ୍ଅପ୍ କରି ଆପଣମାନଙ୍କୁ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏଠି କ୍ୟାପଚା ଉପରେ କ୍ଲିକ୍ କରି ଭେରିଫାଏ ଅପସନ୍ ଉପରେ କ୍ଲିକ୍ କରି, ତ ଦେଖନ୍ତୁ, ଏଠି ଭେରିଫାଏ ଅପସନ୍ ଉପରେ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଏଠି ଆପଣମାନଙ୍କର ଆଧାର ନମ୍ବର ଯାହା ବି ଥିବ, ଆପଣମାନେ ଏଠି ଆଧାର ନମ୍ବର ଦେଇଦେବେ। ସିମ୍ପଲି ମୁଁ ଏଠି ଆଧାର ନମ୍ବରଟି ରେଜିଷ୍ଟର କରିନେଉଛି। ତ ସିକ୍ୟୁରିଟି ରିଜନ୍ ପାଇଁ ଏଠି ମୋତେ କିଛି ଜିନିଷ ହାଇଡ଼୍ କରିବା ପାଇଁ ପଡ଼ୁଛି। ତ ଦେଖନ୍ତୁ, ଏଠି ମୁଁ ଆଧାର ନମ୍ବର ଦେଇସାରିଲା ପରେ ଏଠି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରୁଛି। ତ ଆପଣମାନେ ଯେମିତି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କ ଆଧାର ଫେସ୍ ଅଥେଣ୍ଟିକେସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠି ଆପଣମାନଙ୍କର ଫେସ୍ ଭେରିଫିକେସନ୍ ହେବ। ତ ଆପଣମାନଙ୍କୁ ନିଜ ଆଖିକୁ ବ୍ଲିଙ୍କ କରିବା ପାଇଁ ପଡ଼ିବ। ବ୍ଲିଙ୍କ କଲା ପରେ ଆପଣମାନଙ୍କର ଆଧାର ଫେସ୍ ଅଥେଣ୍ଟିକେସନ୍ ହେଇସାରିଲା ପରେ ଟୋଟାଲ୍ ଡିଟେଲ୍ସ, ଆପଣମାନଙ୍କୁ କେଉଁ ବ୍ୟାଙ୍କଟି ମ୍ୟାପ୍ ଅଛି, ଆପଣମାନଙ୍କର ନାଁ, ଆପଣମାନଙ୍କର address, date of birth, gender, ଆପଣମାନଙ୍କ ସବୁ ଜିନିଷ ଆସିଯିବ। ତ ଏଠି ଆପଣମାନଙ୍କ ମା ନାଁ, ବାପା ନାଁ ଫିଲ୍ଅପ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆପଣମାନଙ୍କୁ ସିମ୍ପଲି ନେକ୍ସଟ ଅପସନ୍ ଉପରେ ଯେମିତି କ୍ଲିକ୍ କରୁଛନ୍ତି, ଆପଣମାନଙ୍କୁ OTR ନମ୍ବରଟି ଜେନେରେଟ୍ ହେଇଯିବ। ତ ଏଇଟା ଥିଲା OTR ଜେନେରେସନ୍ର ପୁରା ପ୍ରୋସେସ୍। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ ଜଣାଇବେ।